ତ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟ ଝରଣା ଯାଇକି ଆସିଛି।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହ୍ୟାପିରେ ଥିବେ। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଟାକି ବାହାଙ୍ଗି, ଯେଉଟାକି ଆମର ଭୋଲେବମ୍ ଯେଉଁମାନେ ଯାଇଛନ୍ତି, ସେମାନେ ରଖିକି ଏଠି ବିଶ୍ରାମ ନେଉଛନ୍ତି। ଇଏ ହେଉଛି ଆମ ଦୁଆରସେଣି ଘାଟିର କିଛି ଭିଉ। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୁରା ଟ୍ରାଫିକ୍ ଜାମ୍ ହେଇଛି। ଟ୍ରାଫିକ୍ ଜାମ୍ କୁହାଯିବନି, ଯେଉଟାକି ବହୁତ ସ୍ଲୋରେ ଗାଡ଼ି ଚାଲିଛି। ତ ଦେଖିପାରୁଥିବେ, ଏ ସାଇଡ଼ରେ ବସୁଛନ୍ତି ଆମର ଭୋଲେବମ୍ ଯେଉଁମାନେ ଆସନ୍ତି, ସେମାନେ ବସୁଛନ୍ତି ସାଇଡ଼ରେ। ତ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି ଆଉ ରାସ୍ତା କାମ ବି ବହୁତ ସାରା ଚାଲିଛି। ତ ଆପଣ ଦେଖିପାରୁଥିବେ କେତେ ଗାଡ଼ି ଆସୁଛି।
55 ଆଉ 22 ଦାମ ଅଛି।
ଜାମ୍ ପୁରା ଜାମ୍ ହେଇଗଲା ଏଇଟା।
ସେଇଟା ପଡ଼ିବେ, ସେଇଟା ପଡ଼ିବେ।
ପୁରା ଜାମ୍। ପଛା ଗାଡ଼ି ଅଛି।
ପୁରା ଜାମ୍ ହେଇଯିବ ରାସ୍ତାଟା, ଦେଖିଛୁ? ଦେଖ, ଏଟାକେ ପଛେଇ ଦେ କହିଲେ ଏଟା ମାନେ ଯାଇପାରିବନି ପୁରା। ପୁରା ଜାମ୍ ହେଇଯିବ, ପୁରା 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 ଭିଡ଼ ହେଇଯାଇଥିବ।
ତ ବର୍ତ୍ତମାନ ସାଙ୍ଗମାନେ, ତ ଦେଖିପାରୁଥିବ, ଇଏ ହେଉଛି ଆମ ଦୁଆରସେଣି ଘାଟି ମନ୍ଦିର ଉପରର ଭ୍ୟୁ। ଯେ ଦେଖିପାରୁଥିବ, ପୁରା ଜାମ୍ ହେଇଛି, ଗାଡ଼ି ମଟର ପୁରା ଜାମ୍ ହେଲା କି ଏତେ ସ୍ଲୋରେ ଯାଉଛନ୍ତି ଲୋକମାନେ, ଏତେ ସ୍ଲୋରେ, କାରଣ ସିଧା ଏଇ ମନ୍ଦିର ପାଖର କରି ମାନେ କ'ଣ ହେଇଛି ନା ରାସ୍ତା ଖରାପ ହେଇଛି, ସେଠି ଚାଲିଛି କାମ, ସେଥିପାଇଁ ଏତେ ସାରା ଜାମ୍। ତ ଦେଖିପାରୁଥିବ କେତେ ଜାମ୍ ହେଇଛି ଗାଡ଼ି ମଟର। ତ ଆପଣମାନଙ୍କୁ ମୁଁ ସେଇଠି ଯାଇକି ସବୁକିଛି ଭ୍ୟୁଟା ଦେଖେଇବି। ଆଉ ଚାଲନ୍ତୁ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ ସବୁକିଛି ମୁଁ ଦେଖେଇବି। ତ ଚାଲନ୍ତୁ। ଆଉ ଖରା ବି ପୁରା ପ୍ରଚୁର ମାତ୍ରାରେ ହେଇଛି, ଆଉ ସେଇଠି ସବୁବେଳେ ଜାମ୍, କାରଣ ସେଇଠି ରାସ୍ତା ବହୁତ ଖରାପ ହେଇଛି, ଯେଉଁଟାକି କି ଆଉ 2 ଦିନ ପରେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ତୁମେ ଜାଣିଛ ଦୁଆରସେଣି ଘାଟିରେ ପ୍ରତିଦିନ ଆକ୍ସିଡେଣ୍ଟ ହିଁ ହୁଏ। ଆଉ ତ ସାଙ୍ଗମାନେ, ଇଏ ହେଉଛି ଆମ ଦୁଆରସେଣି ଘାଟିର କିଛି ନଜର। କେତେ ସୁନ୍ଦର ନଜର ତ ଆପଣମାନେ ଦେଖିପାରୁଥିବେ। ୱାଓ, ଏ ନଜର ମାନେ ଭାଇ, ଦୁଆରସେଣି ଘାଟିଙ୍କ ମାଆଙ୍କ ନଜରରେ ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ଏଇଠି ଚାଲିଛି ଆମର ରାସ୍ତା କାମ। ରାସ୍ତା କାମ ଚାଲିଛି ବୋଲି ପୁରା ଗାଡ଼ି ଟ୍ରାଫିକ୍ ଜାମ୍ ହେଉଛି, ଆଉ ସମସ୍ତେ ସ୍ଲୋରେ ଗାଡ଼ି ଚଲାଉଛନ୍ତି। ତ ଆପଣଙ୍କୁ ଆହୁରି ଜାମ୍ ହେବ, ମୁଁ ତୁମମାନଙ୍କୁ ଦେଖେଇବି। ଏପଟେ ଟ୍ରକ୍ ଆସିଯାଉଛି, ଏପଟେ ଟ୍ରକ୍ ଆସିଯାଉଛି, ପୁରା ମାନେ ଠିକ୍ସେ ଯିବା ପାଇଁ ପଡ଼ିବ। ତ ଆପଣମାନେ ଆସୁଛନ୍ତି, ପୁରା ଠିକ୍ସେ ଆସନ୍ତୁ। ଗାଡ଼ି ମାନେ ଅଲଗା ଅଲଗା। ତ ଇଏ ହେଉଛି ଆମର ମାଆଙ୍କ ମନ୍ଦିର, ଦୁଆରସେଣି ଘାଟି ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏଇଠି ଚାଲିଛି କାମ। କେତେ ଜୋରରେ ଗାଡ଼ି ଯାଉଛି ଦେଖିପାରୁଥିବେ ଆପଣ ଭାଇ। ତ ଗାଇସ୍, ଇଏ ହେଉଛି ମାଆଙ୍କ ମନ୍ଦିର। ତ ସେପଟେ ପୁରା ଜାମ୍ ଦେଖିପାରୁଥିବେ। ଆରାମସେ ଆରାମସେ। ତ ଏଇଠି ଚାଲିଛି କାମ। ତ ଆପଣ ଦେଖିପାରୁଥିବେ କେମିତି କାମ ଚାଲିଛି, ସେଇଥିପାଇଁ ପୁରା ରୋଡ଼ ଜାମ୍ ହେଉଛି। କାମ ଚାଲିଛି ବୋଲି ରୋଡ଼ ପୁରା ଜାମ୍ ହେଉଛି, ନହେଲେ ପୁରା ସବୁ କିଛି ଠିକ୍ ଥାନ୍ତା। ତ ଆପଣ ଦେଖିପାରୁଥିବେ କେତେ ସାରା ଜାମ୍ ପୁରା। ସେପଟେ ଗାଡ଼ି ହେଇଛି, ଏପଟେ ଗାଡ଼ି, ମଝିରେ ଅଛନ୍ତି ମା। ତ ଏବେ ମାଆଙ୍କ ପାଖକୁ ଯିବା।
ମୁଣ୍ଡିଆ ଟିକେ ମାରିଦେବା। ଦେଖିବ। ସେଇ ଜାମ୍ ଟାଇମ୍। ଇଏ ଥିଲା ହେଉଛି ଆମର ଦ୍ୱାଦଶୀ ଘାଟିର କିଛି ଭ୍ୟୁ। ତ ଏବେ ଆମେ ଆଗମନ କରିବା ଘରକୁ। ତ ଦେଖିପାରୁଥିବ କେତେ ଜୋରରେ ଭିଡ଼, ମାନେ ଅଲଗା ଲେଭେଲ୍ ଭିଡ଼। ତ ବର୍ତ୍ତମାନ ସାଙ୍ଗମାନେ, ଇଏ ଥିଲା ହେଉଛି ଆମ ଘାଟିର କିଛି ଯେଉଁଟାକି ଜାମ୍ ହେଇଛି ରାସ୍ତା, ଯେଉଁଟାକି ଘାଟିର କିଛି ଭ୍ୟୁ, ଯେଉଁଟାକି କେତେ ସାରା ଯେଉଁ ଆପଣମାନେ ଦେଖିଥିବେ କେମିତି ଡେଞ୍ଜର ରାସ୍ତା, କେମିତି କ'ଣ ଲୋକ ଯାଉଛନ୍ତି, କେ ଲୋକ ମାନୁଛି, କେ ଲୋକ ମାନୁନି, ତ ସେ କଥା ଛାଡ଼। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ମୋ ଭାଇକୁ ସପୋର୍ଟ କରିବ। Thank you. Love you all guys. ତ ଆମେ ଦେଖେନ୍। ଜୟ ହିନ୍ଦ, ଜୟ ଭାରତ।